Hello student, hope you are well. ତମେମାନେ ସମସ୍ତେ ଭଲରେ ଥାଅ, ଈଶ୍ୱରଙ୍କୁ ମୋର ଏଇଆ ପ୍ରାର୍ଥନା। ଧୀରେ ଧୀରେ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ସୁସ୍ଥ ହେବାରେ ଲାଗିଛି। ହୁଏତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଖୋଲିବାର ଯୋଜନା ଚାଲୁ ରହିଛି। ମାତ୍ର ବିଦ୍ୟାଳୟ ଖୋଲୁ କି ନ ଖୋଲୁ, ତମମାନଙ୍କର ପଢ଼ା ଅନବରତ ଜାରି ରହିବା ଉଚିତ। ଆଉ ଏବେ ତ ପିଲାମାନେ ବହୁତ ଆଡ଼ଭାନ୍ସ କଲଣି, ତେଣୁ ସମସ୍ତେ ବି ଜାଣିସାରିଲଣି ପାଠ ପଢ଼ିବାର ମାଧ୍ୟମ ଗୁଡ଼ିକ, ପାଠ ପଢ଼ିବାର ତରିକା ଗୁଡ଼ିକ, ଶୈଳୀ ଗୁଡ଼ିକ। ତେଣୁ ତମ ସମସ୍ତଙ୍କର ଶାରୀରିକ, ବୌଦ୍ଧିକ, ମାନସିକ ଜ୍ଞାନର ବିକାଶ ହେଉ। ତେବେ ଚାଲ ଆଜି ଆମେ ଆମ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ଆଜିର ଆମର ବିଷୟବସ୍ତୁ ଅଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କହିବା? ଆମେ ପୂର୍ବରୁ ପଢ଼ିଥିଲେ ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ। ତ ଆଜି ପଢ଼ିବା କମ୍ପ୍ଲେକ୍ସ ସେଣ୍ଟେନ୍ସ। ନା, a sentence which have one independent clause and one or more dependent clause which starts with a subordinator is called a complex sentence. ତେବେ ଆସ ଡେଫିନେସନଟିକୁ ଲେଖିନେବା।
Complex sentence.
A sentence which have one independent clause and one or more than dependent clause which starts with a subordinator is called a complex sentence. ଅର୍ଥାତ୍ ବାକ୍ୟଟିରେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ମେନ୍ କ୍ଲଜ୍ ଥିବ ଆଉ ଏକରୁ ଅଧିକ ଡିପେଣ୍ଡେଣ୍ଟ କ୍ଲଜ୍ ବା ନିର୍ଭରଶୀଳ ବାକ୍ୟ ସେଇ ମୁଖ୍ୟ ବାକ୍ୟ ଉପରେ ନିର୍ଭର କରି ଗଠିତ ହୋଇଥିବ, ତେବେ ସେ ପ୍ରକାର ବାକ୍ୟକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ ବୋଲି କହିଥାଉ। ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ ସବଜେକ୍ଟ ଆଉ ଫାଇନାଇଟ୍ ଭାର୍ବ ତାର ନିଜର ଥିବ, ବଟ୍ ଡିପେଣ୍ଡେଣ୍ଟ କ୍ଲଜ୍ରେ ଏହା ଏକ ବାକ୍ୟ ହୋଇପାରିବ ନାହିଁ, କେବଳ ଫ୍ରେଜ୍ ହେଇପାରିବ, କାରଣ ଡିପେଣ୍ଡେଣ୍ଟ କ୍ଲଜ୍ରେ ସବଜେକ୍ଟ ଆଉ ଭାର୍ବ ନଥାଇପାରେ। ତେବେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଏଇ ପ୍ରକାର ହେଇପାରିବ। ହେଲା one main clause or independent clause. ଏଠି ରହିବ one or more than dependent clause which starts with a ସବଅର୍ଡିନେଟର। ମେନ୍ କ୍ଲଜ୍ରେ କ'ଣ ଥିବ ନା ସବଜେକ୍ଟ ଥିବ ଆଉ ଭାର୍ବ ଥିବ। ଡିପେଣ୍ଡେଣ୍ଟ କ୍ଲଜ୍ରେ କ'ଣ ହେବ? ଇଏ ଗୋଟେ ଫ୍ରେଜ୍ ହେଲା। ଫ୍ରେଜ୍ କ'ଣ? Having sense but not complete sense, ଏକୁ ଆମେ କହିବା ଫ୍ରେଜ୍। ବୁଝିହେଲା? ଏବେ ଆମେ ସବଅର୍ଡିନେଟର ଗୁଡ଼ିକୁ ଜାଣିନେବା। Who, whom, which, when, that, if, even, though ଏଗୁଡ଼ିକ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ବାକ୍ୟ ଯୋଡ଼ିବା ପାଇଁ ବ୍ୟବହୃତ ହୋଇଥାଏ। ଏଗୁଡ଼ିକୁ ସବଅର୍ଡିନେଟର ବୋଲି କହନ୍ତି। ଏବେ ଆମେ ଆକ୍ଟିଭିଟି 7କୁ ଯିବା। ଆକ୍ଟିଭିଟି 7ର ବାକ୍ୟ ଗୁଡ଼ିକ ଏହି ପ୍ରକାର। He would go if you asked him. ତ ଆମକୁ କ'ଣ ସୂଚନା ଥିଲା ନା ସବଅର୍ଡିନେଟ୍ କ୍ଲଜ୍ର ଆରମ୍ଭ ଗୋଟିଏ ସବଅର୍ଡିନେଟର ଦ୍ୱାରା ହୋଇଥିବ। ଏଠି ସବଅର୍ଡିନେଟର କିଏ? ତାହେଲେ ଇଫ୍। ତ ଇଫ୍ ଯଦି ସବଅର୍ଡିନେଟର ହୁଏ, ତାପର ବାକ୍ୟ ରହିଲା you asked him. ତ you asked him ଇଏ ହେଲା ସବଅର୍ଡିନେଟିଂ କ୍ଲଜ୍, ଆଉ ହି ଉଡ୍ ଗୋ ବା ସିଏ ଯାଇପାରେ, ଏଟା ହେଲା ମେନ୍ କ୍ଲଜ୍ ହେଲା। ଯଦି ତୁମେ ଡାକ ସେ ଯାଇପାରେ। ସେଭଳିଆ ଦ୍ୱିତୀୟ ବାକ୍ୟକୁ ଯିବା। You should not disbelieve what he says. ତ you should not disbelieve ଏଟା ହେଲା ମେନ୍ କ୍ଲଜ୍, ଆଉ ହ୍ୱାଟ୍ ହେଲା ସବଅର୍ଡିନେଟର, ଆଉ ହି ସେଜ୍ଟା ହେଲା ସବଅର୍ଡିନେଟ୍ କ୍ଲଜ୍। 3 ନମ୍ବର ବାକ୍ୟ, he found the watch that he had lost. He found the watch ହେଲା ମେନ୍ କ୍ଲଜ୍, that ହେଲା subordinator, he had lost ହେଲା subordinate clause. Though he was born of poor parents, he rose to greatness. ଏଠି କ'ଣ ଅଛି ନା ବାକ୍ୟ ଆରମ୍ଭରେ ସବଅର୍ଡିନେଟର ଦେଇଛି। ତ ସେଠି କ'ଣ ହେଲା? Though he was born of poor parents, ଏଇଟା ହେଲା subordinating clause. He rose to greatness, ଏଇଟା ହେଲା ମେନ୍ କ୍ଲଜ୍। ଓକେ ପିଲାମାନେ, ତମେ MS Odia Edutech channel ଦେଖୁଥିବାରୁ ମେନି ମେନି thanks. ଏବେ ଆସ ତା ପରବର୍ତ୍ତୀ ଆଉ ତିନିଟି ବାକ୍ୟ ଦେଖିନେବା। 5, 6, 7, 8 ବାକ୍ୟ ଗୁଡ଼ିକ ଏହି ପ୍ରକାର ଅଛି। We thought that he was a hermit. We thought ଇଏ ହେଲା ମେନ୍ କ୍ଲଜ୍, ଆଉ ଦ୍ୟାଟ୍ ହେଲା ସବଅର୍ଡିନେଟର। ତ that he was a hermit ପାଖରୁ ଟୋଟାଲ ହେବ ସବଅର୍ଡିନେଟ୍ କ୍ଲଜ୍। ସେଭଳି a dog that barks seldom bites, ଏଇଠି ଅଧା ଅଧା ବାକ୍ୟ ଅଛି। ଏ ଡଗ୍ ସେଲଡମ୍ ବାଇଟ୍ସ ଏଇଟା ହେଲା ମେନ୍ କ୍ଲଜ୍, ଆଉ that ବାର୍କସ୍ ଏଇଟା ହେଲା ସବଅର୍ଡିନେଟ୍ କ୍ଲଜ୍। ତୃତୀୟ ବାକ୍ୟ ଅଛି the place where Buddha was buried has recently been discovered. ହେଲା, ଏଇଟା ବି ସେଇଭଳିଆ ଅଛି। ହ୍ୱେୟାର ବୁଦ୍ଧ ୱାଜ୍ ବୁରିଡ୍ ଏଇଟା ହେଲା ସବଅର୍ଡିନେଟ୍ କ୍ଲଜ୍, ଏଠି ହ୍ୱେୟାର ରହିଛି ସବଅର୍ଡିନେଟର। ତାପରେ the place has recently been discovered ଏଇଟା ହେଲା ମେନ୍ କ୍ଲଜ୍। ବୁଝିହେଲା? ତାପରେ 8 ନମ୍ବର ବାକ୍ୟ ରହିଛି it always pours when it rains. ଏଟା when it rains ହେଲା subordinate clause, it was pours ହେଲା ମେନ୍ କ୍ଲଜ୍। କ୍ଲିୟର ପିଲାମାନେ?
ତମର ଯଦି କିଛି ପଢ଼ିବାରେ ଅସୁବିଧା ହୁଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ। ଏବେ ଆକ୍ଟିଭିଟି 8 ଦେଖିନେବା। ଆକ୍ଟିଭିଟି 8ରେ ଆମକୁ ଚିହ୍ନଟ କରିବାର ଅଛି ସିମ୍ପଲ୍, କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଆମେ ଏଠି ଟିକେ ମନେ ପକାଇଦେବା। ସିମ୍ପଲ୍ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ଥିବ ଆଉ ଗୋଟେ ଫାଇନାଇଟ୍ ଭାର୍ବ ଥିବ। କମ୍ପାଉଣ୍ଡ ସେଣ୍ଟେନ୍ସରେ ଦୁଇଟା ଅଲଗା ଅଲଗା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଆଉ ଗୋଟିଏ କୋଅର୍ଡିନେଟର ଦ୍ୱାରା ଯୋଗ ହେଇଥିବ। ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ ନା ଗୋଟିଏ ମେନ୍ କ୍ଲଜ୍ ଥିବ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଆଉ ଏକରୁ ଅଧିକ ଡିପେଣ୍ଡେଣ୍ଟ କ୍ଲଜ୍ ତା ଉପରେ ନିର୍ଭର କରିକି ଥିବେ ଆଉ ସେଗୁଡ଼ିକ ସବଅର୍ଡିନେଟର ଦ୍ୱାରା ଯୋଗ ହୋଇଥିବ। ଏବେ ଆମେ ଆକ୍ଟିଭିଟି 8ର ବାକ୍ୟ ଗୁଡ଼ିକୁ ଆସ ଦେଖିନେବା। ଆକ୍ଟିଭିଟି 8 ତମର ନବମ ଶ୍ରେଣୀ ପ୍ରଥମ ବିଷୟର ପାରାଗ୍ରାଫଟିକୁ ଦିଆଯାଇଛି। ଆସ ଆମେ ଏଠି ସିମ୍ପଲ୍, କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ବାଛିବା। ପ୍ରଥମ ବାକ୍ୟଟି ଏହି ପ୍ରକାର: I saw that some of the tables has been pushed into a corner. ତ ଏଠି ଜଣାପଡ଼ିଯାଉଛି ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। I ସ, ତ ଦ୍ୟାଟ୍ ରହିଛି ଏଠି ସବଅର୍ଡିନେଟର, ତେଣୁ that some of the tables has been pushed into a corner, ଏଇଟା ରହିଲା ସବଅର୍ଡିନେଟ୍ କ୍ଲଜ୍। ତ ଏଇଟା ଗୋଟେ କି ପ୍ରକାର ବାକ୍ୟ? It is a complex sentence. ବୁଝିହେଉଛି? ଏହା ଏକ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାର ବାକ୍ୟ ନମ୍ବର 2 କି ଯିବା। I choose the corner table, comma, seated myself and started skimming through the newspaper. ଏଠି ଦେଖ, ଗୋଟିଏ ଫୁଲ୍ ଷ୍ଟପ୍ ଅଛି, ମଝିରେ କ'ଣ ଅଛି ନା ଏଠି ଗୋଟେ କମା ଅଛି, ଏଇଠି ଗୋଟେ କ'ଣ ଅଛି? ଏଇଟାକୁ ଆମେ କ'ଣ କହୁ? ହଁ, କୋଅର୍ଡିନେଟର ନୁହେଁ କି? ତେଣୁ ଏଠି ଗୋଟେ କୋଅର୍ଡିନେଟର ଅଛି, ଏଠି ଗୋଟେ କମା ଅଛି, ତ ଏଠି ତିନିଟା ସେଣ୍ଟେନ୍ସ ଅଛି। ହେଲା, I chose the corner table, ଇଏ ଗୋଟେ ସେଣ୍ଟେନ୍ସ, ସିଟେଡ୍ ମାଇସେଲ୍ଫ ଇଏ ଗୋଟେ sentence, and started skimming through the newspaper ଇଏ ବି ଗୋଟେ ସେଣ୍ଟେନ୍ସ ହେଲା। ତେଣୁ ଇଏ ଗୋଟେ କି ପ୍ରକାର ବାକ୍ୟ ହେଲା? ଇଏ ଗୋଟେ ହେଲା compound sentence. It is a. ପିଲାମାନେ, ଆକ୍ଟିଭିଟି 8ର ଉତ୍ତର ଗୁଡ଼ିକୁ ମୁଁ PDF ଲିଙ୍କରେ ଡେସ୍କ୍ରିପସନରେ ଦେଇଦେଇଛି, ତମେମାନେ ଚାହିଁଲେ ଦେଖିପାରିବ। ଆଉ ମୋ ଭିଡ଼ିଓକୁ ଦେଖୁଛ ବୋଲି ପ୍ଲିଜ୍ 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 ଲାଇକ୍ କରିଦେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।